ଆଜି ଆଳୁର କି ରେଟ ବଢିଲା, ଆଜି ଆଳୁର ରେଟ ବଢିଲା। ଧୀରେ ଧୀରେ ନବୀନ ଚାଲ ଚଲେଇଲା, ଧୀରେ ଧୀରେ ଆଳୁର ରେଟ ବଢ଼େଇଲା। ଧୀରେ ଧୀରେ ନବୀନ ଚାଲ ଚଲେଇଲା, ଧୀରେ ଧୀରେ ଆଳୁର ରେଟ ବଢ଼େଇଲା। ସକାଳୁ ସକାଳୁ ଆଳୁ କିଣୁ କିଣୁ, ସକାଳୁ ସକାଳୁ ଆଳୁ କିଣୁ କିଣୁ ଏ ଆଳୁ ରେଟ ଏତେ ବଢ଼ିଲା। ଆଜି ଆଳୁର ରେଟ ବଢ଼ିଲା, ଆଜି ଆଳୁର ରେଟ ବଢ଼ିଲା। ନମସ୍କାର ଅଲ୍ ଓଡ଼ିଶାବାସୀ, ଆପଣମାନେ ତ ଆଳୁ କିଣୁଛନ୍ତି, ଜାଣିପାରୁଛନ୍ତି ଆଳୁର ରେଟ୍ କେମିତି। ନବୀନ ବାବୁ ଏମିତି ଚାଲ ଚଲେଇଲେ ଯେ ଆଳୁର ରେଟ୍ ଏକାବେଳକର ଧରିଗଲା 60। ଶଳା 1000 କରିଦେଉନ ଏକାବେଳେ ଆଳୁର କିଲୋ, ଏକାଥରେ 1000 କରିଦେବୁ ଯେ ଲୋକ ଔଷଧ ଭଳିଆ ଟିକେ ଟିକେ ନେଇ ଖାଇବେ। କି କଥା ଗୁଡ଼ାକ ଶଳା! ଆମର ଇଲେକ୍ସନ୍ ହାରିଲା ପରେ ଆଉ ମୁଣ୍ଡ ଆଉ ମୁଁ ଭାବୁଛୁ କାମ ଦେଉନାହିଁ, ଯାହାଫଳରେ କି ଆଳୁର ରେଟ୍ ଏକାଥରେ 60। ନବୀନ ବାବୁ ଏଇଟା ଚାଲ ନ କଲେ ଆଉ ଆଳୁର ରେଟ୍ କ'ଣ ଅଟୋମେଟିକ୍ ବଢ଼ିଯାଉଛି? ହଁ, ଆଳୁ ରେଟ୍ ଆସିକି ଧରିଲାଣି 60। ଏବେ ଲୋକ ଖାଇବେ ନା ଆଳୁ ନା ତାକୁ ଶୁଙ୍ଘିବେ? ହୁଁ, ଯାହା ହଉ, ସେମିତି ସଂସ୍ଥା ଚଲାଉଥାଉ ନବୀନ ବାବୁ। ଆପଣ ତ ସେ ପାଣ୍ଡିଆ ଯେ ତାମିଲନାଡ଼ୁ ଗଲା, ସେଇଥିପାଇଁ ମୁଁ ଭାବୁଛି ଦୁଃଖରେ ଆଳୁ ରେଟ୍ ବଢ଼ାଉଛନ୍ତି ନା କ'ଣ। ଆଉ ଏମିତି ଚାଲ କରୁଛନ୍ତି ଯେ ଯାହାଫଳରେ କି ଆଳୁବାଲା ଅଧା ରାସ୍ତାରୁ ଘୁରିକି ପଳେଇ ଯାଉଛନ୍ତି। ଏବେ ସେମାନେ ଆଳୁ ଆଣୁଛନ୍ତି ନା କ'ଣ ଆଣୁଛନ୍ତି? ଓଡ଼ିଶାବାସୀକି ଖାଇବାକୁ ଦେଉଛନ୍ତି ଆଳୁ। ତମେ ଏମିତି ପ୍ଲାନ୍ କରିକି ଆଳୁଟାକୁ ଘୁରେଇ ଦେଲେ ଯେ ଆଳୁ ରେଟ୍ ଏକାବେଳେ 60। ଯାହା ହଉ ନବୀନ ବାବୁ, ପ୍ଲିଜ୍ ଆଳୁର ରେଟ୍ କମେଇ ଦିଅନ୍ତୁ। ଲୋକମାନେ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଲୋକେ ଆଳୁ ବଦଳରେ ଏବେ ସାରୁ ଖାଇଲେଣି। ତେଣୁକରି ଆଳୁର ରେଟ୍ଟା ଯଥାଶୀଘ୍ର କମାଯାଉ, ଏତିକି ମୋର ଗୁହାରି ରଖୁଛି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।